ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳରେ ସବୁ ଭିଟାମିନ୍ ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଏବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଜମହଲର ନିର୍ମାଣ କିଏ କରିଥିଲେ? Option A Shah Jahan, option B Babur, option C Akbar, option D Humayun. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭିଭୋ କେଉଁ ଦେଶର company? Option A Bharat, option B Pakistan, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଭିଭୋ ଚୀନ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ବ କାଠିରେ ଦାନ୍ତ ଘଷିଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଥଣ୍ଡା, option C sugar, option D ଜ୍ୱର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଗର। ପରବର୍ତ୍ତୀ ପ୍ରଶ୍ନ, ସାପ ଲଗାତାର କେତେ ବର୍ଷ ଶୋଇପାରିବ? ଅପସନ୍ ଏ 3 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 8 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ଅଧିକ ଭାରୀ ହୋଇଥାଏ? ଅପସନ୍ ଏ kidney, option B liver, option C ମସ୍ତିଷ୍କ, ଅପସନ୍ ଡି ଫୁସଫୁସ। ଉତ୍ତରଟି ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଭର। ପରବର୍ତ୍ତୀ ପ୍ରଶ୍ନ, ଘୁଡ଼ିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ରୁଷ, ଅପସନ୍ ଡି ପାକିସ୍ତାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଘୁଡ଼ିର ଆବିଷ୍କାର ଭାରତରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ ବୟସ କେତେ ହେବା ଦରକାର? ଅପସନ୍ ଏ 20 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 21 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ରଙ୍ଗ ବଦଳାଇପାରେ? ଅପସନ୍ ଏ ଶୁଆ, ଅପସନ୍ ବି କୋଇଲି, ଅପସନ୍ ସି କଳା କପୋତ, ଅପସନ୍ ଡି ଏସିଆନ୍ କୋଇଲି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଆନ୍ କୋଇଲି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 22 ଏପ୍ରିଲ, ଅପସନ୍ ବି 20 April, option C 30 April, option D 1 ଜାନୁଆରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଏପ୍ରିଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାସି ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ପେଟ ଦରଜ, option B cancer, option C sugar, option D ମଳବନ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଳବନ୍ଧ ରୋଗ।
ଏଇଭଳି ମଜାଦାର ପ୍ରଶ୍ନ ଉତ୍ତର ଜାଣିବାକୁ ଇଚ୍ଛା ରଖୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।